ରଥଯାତ୍ରା ପୂର୍ବରୁ କାର୍ଯ୍ୟକାରୀ ହେଲା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଉପରେ ଉଡୁଥିବା ଡ୍ରୋନକୁ ତଳକୁ ଖସାଇଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଟେ ଉଡୁଥିଲା ଡ୍ରୋନ୍। ସମ୍ପୃକ୍ତ ଡ୍ରୋନକୁ ଜବତ କରିଛି ପୋଲିସ। ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ରଥଯାତ୍ରା ସମୟରେ ପୁରୀର ଭିଡ଼ ଉପରେ ଡ୍ରୋନ୍ ନଜର ରଖିବ। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଡ୍ରୋନ୍ ମାଧ୍ୟମରେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିବ ଭିଡ଼ ସମ୍ପର୍କିତ ସୂଚନା, ତା ସହିତ ସୁରକ୍ଷା ସମ୍ପର୍କିତ ସୂଚନା। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି। ରଥଯାତ୍ରା ପୂର୍ବରୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବା ଆଣ୍ଟି ଡ୍ରୋନ୍ ସିଷ୍ଟମ ଯାହା କାର୍ଯ୍ୟକାରୀ କରାଯାଇଛି, ରଥଯାତ୍ରା ପୂର୍ବରୁ ଏହା କାର୍ଯ୍ୟକାରୀ ହୋଇଛି। ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡୁଥିଲା, ତାକୁ ଏହି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଦ୍ୱାରା ତଳକୁ ଖସାଯାଇଛି। ତଳକୁ ଖସାଯାଉଥିବାର ଏ ହେଉଛି ଭିଜୁଆଲ। ତେବେ ଏହି ଡ୍ରୋନ୍ଟି କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଉଡ଼ାଉଥିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ଶ୍ରୀମନ୍ଦିର ପୋଲିସ ଏବଂ ପୁରୀ ପୋଲିସ ତରଫରୁ ଏ ବାବଦରେ ତଦନ୍ତ କରାଯାଉଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରପଟେ ଏହି ଡ୍ରୋନ୍ଟି ଉଡୁଥିଲା। ସମ୍ପୃକ୍ତ ଡ୍ରୋନ୍କୁ ପୋଲିସ ଜବତ କରିଛି। ତେବେ କିଏ, କାହିଁକି ଏ ଡ୍ରୋନ୍ ଉଡ଼ାଉଥିଲା, ଦକ୍ଷିଣ ଦ୍ୱାରପଟେ କାହିଁକି ଉଡୁଥିଲା ଡ୍ରୋନ୍, ଯେତେବେଳେ କି ବ୍ୟାନ୍ କରାଯାଇଛି, ଇଏ ସବୁକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏଥର ଏବଂ ଇଏ ସବୁକୁ ନେଇ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଏବଂ ସୁରକ୍ଷା ଏବଂ ଭିଡ଼ ସମ୍ପର୍କିତ ମଧ୍ୟ ସୂଚନା ଡ୍ରୋନ୍ ଦେବ। ଏଥର ଏ ବ୍ୟବସ୍ଥା କରାଯାଇଛି। କେଉଁ ସ୍ଥାନରେ କାହିଁକି ଅଧିକ ଭିଡ଼ ହୋଇଛି, କେଉଁ ସ୍ଥାନରେ କାହିଁକି କେଉଁ ଉଦ୍ଦେଶ୍ୟ ରଖି ଡ୍ରୋନ୍ ଉଡ଼ାଉଛନ୍ତି ଶ୍ରୀମନ୍ଦିର ଆଖପାଖ ଆକାଶରେ, ତେଣୁ ଇଏ ସବୁକୁ ନେଇ ଏଥର ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବସ୍ଥା କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ରଥଯାତ୍ରା ପୂର୍ବରୁ ଏହା କାର୍ଯ୍ୟକାରୀ ହୋଇଛି। ଇଏ ଦୃଶ୍ୟ ନ୍ୟୁଜ୍ ସେଭେନର ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରପଟେ ଏହି ଡ୍ରୋନ୍ ଉଡୁଥିଲା। ତେବେ ଏହି ଡ୍ରୋନ୍କୁ କିଏ ଉଡ଼ାଉଥିଲା, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଏହା ଦକ୍ଷିଣ ଦ୍ୱାରପଟେ ଉଡୁଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଣ୍ଟି ଡ୍ରୋନ୍ ସିଷ୍ଟମ ବା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଦ୍ୱାରା ସେହି ଡ୍ରୋନ୍କୁ ତଳକୁ ଖସାଯାଇଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏହି ଡ୍ରୋନ୍କୁ ଉଦ୍ଧାର ମଧ୍ୟ କରିଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ପୋଲିସ, ପୁରୀ ପୋଲିସ ତରଫରୁ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ରଥଯାତ୍ରା ପୂର୍ବରୁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି କାମ କରିଛି, ଦକ୍ଷିଣ ଦ୍ୱାରପଟେ ଉଡୁଥିବା ଡ୍ରୋନ୍କୁ ତଳକୁ ଖସାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖର ଜଣାପଡ଼ିଲାଣି କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ନେଇ ଏ ଡ୍ରୋନ୍ ଉଡ଼ାଉଥିଲା?
ଦେଖନ୍ତୁ, ଆଜି ସକାଳ ସମୟରେ ଡ୍ରୋନ୍ ଉଡୁଥିଲା ଶ୍ରୀମନ୍ଦିର ଉପରେ ଏବଂ ଦକ୍ଷିଣ ଦ୍ୱାର ପଟେ ଯେତେବେଳେ ଡ୍ରୋନ୍ ଉଡୁଥିଲା, ପୋଲିସର ନଜରକୁ ଆସିଲା। ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ଆଇନ ମନ୍ତ୍ରୀ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ଘୋଷଣା କରିଥିଲେ ଯେ ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରାଯିବ। ଅର୍ଥାତ ଆମେ କହିପାରିବା ରଥଯାତ୍ରା ପୂର୍ବରୁ
ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବହାର କରାଯିବ। ଅର୍ଥାତ ଆମେ କହିପାରିବା ରଥଯାତ୍ରା ପୂର୍ବରୁ এই ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି ଏବଂ ଏଇ ଯେଉଁ ଡ୍ରୋନ୍ଟି ଉଡୁଥିଲା, ସେ ଡ୍ରୋନ୍କୁ ଖସେଇବାରେ ପୁରୀ ପୋଲିସ ସକ୍ଷମ ହୋଇଛି। ତେବେ ଡ୍ରୋନ୍ଟି କିଏ ଉଡଉଥିଲା, କାହିଁକି ଉଡଉଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ସେ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଅନ୍ୟପଟେ ଯେଉଁ ଡ୍ରୋନ୍ଟି ଉଡୁଥିଲା, ସେ ଡ୍ରୋନ୍କୁ ମଧ୍ୟ ପୋଲିସ ପକ୍ଷରୁ କହିପାରିବା ଜବତ କରାଯାଇଛି। ତେବେ ଆପଣ ଦେଖନ୍ତୁ, ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ତା ପୂର୍ବରୁ ଆଜି ହେଉଛି ନବଯୌବନ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେଲାଣି। ଅନେକ ଭକ୍ତ ମଧ୍ୟ ବିଭିନ୍ନ ସମୟରେ ଡ୍ରୋନ୍ ଉଡ଼ିଥାନ୍ତି। କେବଳ ଆଜି କଥା କିମ୍ବା ଆସନ୍ତାକାଲି କଥା ଆମେ କହିବା ନାହିଁ। ଆପଣ ଜାଣିଛନ୍ତି ମଧୁ, ପ୍ରତିଦିନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ମାନେ କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଉଛନ୍ତି ତ କେତେବେଳେ ଶ୍ରୀମନ୍ଦିର ଭିତର ଭିଡିଓ, ଫଟୋ ଏଗୁଡ଼ିକ ସବୁ ଭାଇରାଲ କରୁଛନ୍ତି। ତେଣୁ ପୁରୀ ପୋଲିସ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ଥିଲା ଯେ କିଭଳି ଭାବେ ଏହା ଉପରେ ରୋକ ଲାଗିଯାଇପାରିବ, ଲଗାମ ଲଗାଯାଇପାରିବ। ତେଣୁ ଆମେ କହିପାରିବା ଯେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମକୁ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଏହି ସିଷ୍ଟମ ଦ୍ୱାରା ଗୋଟେ ଡ୍ରୋନ୍କୁ ଯେତେବେଳେ ଅଚଳ କରାଯାଇଛି, ଡ୍ରୋନ୍କୁ ତଳକୁ ଖସାଯାଇଛି, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଜବତ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି। ତଦନ୍ତ ପରେ ବାସ୍ତବରେ କିଏ ଡ୍ରୋନ୍ ଉଡ଼ୁଥିଲା, କ'ଣ ତାର ଉଦ୍ଦେଶ୍ୟ ଥିଲା, ସେ ନେଇ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆମେ ଏଠି ଗୋଟିଏ କଥା କହିବା, ଯେହେତୁ ସବୁବେଳେ ଶ୍ରୀମନ୍ଦିରକୁ ସୁରକ୍ଷା ନେଇ ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ ବୋଲି ବିଭିନ୍ନ ସମୟରେ ପ୍ରଶ୍ନ ଉଠେ। ତେବେ ଆମେ କହିପାରିବା ଯେ ରାଜ୍ୟ ସରକାର ଆହୁରି ଆକ୍ଟିଭ ହେଇଛନ୍ତି ଯେ ଶ୍ରୀମନ୍ଦିରକୁ କେମିତି ଅଧିକ ସୁରକ୍ଷା ଦିଆଯାଇପାରିବ, ଶ୍ରୀମନ୍ଦିର ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ରହିବ ନାହିଁ, ଶ୍ରୀମନ୍ଦିର ସୁରକ୍ଷାରେ ଯେମିତି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ସିଷ୍ଟମକୁ ବ୍ୟବହାର କରାଯାଇଛି, ଯାହାଫଳରେ ଆଜି ଯେଉଁ ଡ୍ରୋନ୍ କ୍ୟାମେରାଟି ଶ୍ରୀମନ୍ଦିର ଉପରେ ଉଡୁଥିଲା ତାକୁ ପୋଲିସ ଖସାଇବାରେ ସକ୍ଷମ ହୋଇଛି। ଏବେ ଅପେକ୍ଷା ରହିଛି ଏଇ ଯେଉଁ ସିଷ୍ଟମଟି କେତେ ଦୂର କାର୍ଯ୍ୟକାରୀ କରୁଛି। କେବଳ ରଥଯାତ୍ରା ସମୟରେ ନୁହଁ, ଅନ୍ୟ ସମୟରେ ଯେତେବେଳେ ଡ୍ରୋନ୍ ଉଡୁଛି ତାକୁ କେମିତି ତଳୁ ଖସାଯାଇପାରିବ, ସେ ନେଇ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଆମେ ଦେଖିଛେ କେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡୁଛି, କେତେବେଳେ ପତାକା ପରିବର୍ତ୍ତନ ସମୟର ଭିଡ଼ିଓ ଭାଇରାଲ କରାଯାଉଛି। ତା ସହିତ ଆମେ ଜାଣିଛେ ପୂର୍ବରୁ ମଧ୍ୟ ଯେଉଁମାନେ ଡ୍ରୋନ୍ ଉଡ଼େଇଥିଲେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଗଲା ସେ ନେଇ ତ କିଛି ସ୍ପଷ୍ଟ ହୋଇନାହିଁ। ରଥଯାତ୍ରା ପରେ ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ସେ ଉପରେ ପଦକ୍ଷେପ ନେବ। କିନ୍ତୁ ବଡ଼ କଥା ହେଲା, ଯେହେତୁ ଶ୍ରୀମନ୍ଦିର ଗୋଟେ ସମ୍ବେଦନଶୀଳ ସ୍ଥାନ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇବା ନିହାତି ଭାବେ ଗୋଟେ କହିପାରିବା ଅପରାଧ। କାରଣ ଶ୍ରୀମନ୍ଦିର ଉପରଟାକୁ ନୋ ଫ୍ଲାଇଂ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି। ଯଦି କୌଣସି ବ୍ୟକ୍ତିବିଶେଷ ଅମାନିଆ ଭାବେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛନ୍ତି, ଇଏ ନିଶ୍ଚିତ ଭାବେ ଗୋଟେ ଧର୍ତ୍ତବ୍ୟ ଅପରାଧ ଏବଂ ଯିଏ ଏଭଳି ଅପରାଧ କରୁଛି ତା ବିରୁଦ୍ଧରେ ମଧ୍ୟ ଦୃଢ଼ ଆକ୍ସନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଇଛି। ପୁରୀ ପୋଲିସ ମଧ୍ୟ ଏନେଇ ମଧ୍ୟ ବାରମ୍ବାର ଅବଗତ କରିଛି ଯେ ଶ୍ରୀମନ୍ଦିର ଭିତରକୁ କୌଣସି ବ୍ୟକ୍ତିବିଶେଷ ମୋବାଇଲ ନିଅନ୍ତୁ ନାହିଁ କିମ୍ବା ଫଟୋ ଉଠାନ୍ତୁ ନାହିଁ ଏବଂ ଶ୍ରୀମନ୍ଦିର ଉପରେ ମଧ୍ୟ ଡ୍ରୋନ୍ ଉଡ଼ାନ୍ତୁ ନାହିଁ। ଆମେ ସିଧାସଳଖ ଆଲୋଚନା କରିବା ଆମ ସହିତ।
ନିହାତି ଭାବରେ ବାରମ୍ବାର ଇଏ ସବୁ କଟକଣା ଜାରି ସତ୍ତ୍ୱେ ମଧ୍ୟ ଲୋକ ସାହସ କରୁଛନ୍ତି ଶ୍ରୀମନ୍ଦିର ଉପରେ ଏଭଳି କାର୍ଯ୍ୟ କରିବା ପାଇଁ। ତେଣୁ ବର୍ତ୍ତମାନ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଦ୍ୱାରା ଏହି ଡ୍ରୋନକୁ ତଳକୁ ଖସାଯାଇଛି। ତଦନ୍ତ ସାପେକ୍ଷ ରହିଛି ଯେ କିଏ କାହିଁକି ଏହି ଡ୍ରୋନକୁ ଦକ୍ଷିଣ ଦ୍ୱାର ପଟେ ଶ୍ରୀମନ୍ଦିରର ଉଡ଼ାଉଥିଲା। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସହଯୋଗୀ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।